Subscribe this channel.
ନମସ୍କାର ଦର୍ଶକ ବନ୍ଧୁ, ପ୍ରାଚୀନ ଭାରତରେ ନାରୀମାନଙ୍କର ଅବସ୍ଥା କିପରି ଥିଲା ଆଉ ବର୍ତ୍ତମାନର ଭାରତରେ କିପରି ରହିଛି, ନାରୀମାନଙ୍କୁ ଧର୍ମ ପରମ୍ପରା ନାମରେ କିପରି ଶୋଷଣ କରାଯାଉଥିଲା, ବେଦ ଏବଂ ମନୁସ୍ମୃତିରେ ନାରୀମାନଙ୍କ ବିଷୟରେ କ'ଣ ଲେଖାଯାଇଛି, ସତୀପ୍ରଥା, ବାଲ୍ୟ ବିବାହ ଆଦି ଆସିଲା କେଉଁଠୁ ଏବଂ ସମାଜରେ ନାରୀମାନଙ୍କର ସମାନ ଅଧିକାର ଥିଲା ନା ନାହିଁ, ଏହିସବୁ ତଥ୍ୟ ସମ୍ପୂର୍ଣ୍ଣ ଭାବେ ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ବିସ୍ତାର କରି କହିବୁ। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ବହୁତ ବଡ଼ ଅଫରଟିଏ ଆସିଛି। ଭିଡ଼ିଓ ଦେଖି ଫ୍ରିରେ ଏକ ମାସ ପାଇଁ 299 ଟଙ୍କା ମୋବାଇଲ ରିଚାର୍ଜ କରିପାରିବେ। ଏହି ଭିଡ଼ିଓରେ ରହିଥିବା 6 ଅଙ୍କର ଡିଜିଟାଲ କୋଡ୍ ନମ୍ବରକୁ ନିଜ ନାମ ସହିତ ହ୍ୱାଟ୍ସଆପ୍ ନମ୍ବରରେ ସେଣ୍ଡ କରି ନିଜ ଭାଗ୍ୟ ପରୀକ୍ଷା କରିପାରିବେ। ଆପଣମାନଙ୍କୁ କିଛି କରିବାକୁ ପଡ଼ିବ ନାହିଁ, କେବଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ କମେଣ୍ଟରେ ଜୟ ଶ୍ରୀରାମ ଲେଖି ଏହି ଭିଡ଼ିଓକୁ ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମରେ ସେୟାର କରିବେ। ଦର୍ଶକ ବନ୍ଧୁ, ପିଲାଦିନରୁ ଶିକ୍ଷା ଦିଆଯାଉଥିବା ପୁସ୍ତକ ଗୁଡ଼ିକରେ ଏହା ପଢ଼ାଯାଉଛି ଯେ ପ୍ରାଚୀନ ଭାରତରେ ଅନେକ କୁରୀତି ଏବଂ ଖରାପ କର୍ମର ସଂସ୍କୃତି ଥିଲା, ମହିଳାମାନଙ୍କର କୌଣସି ଅଧିକାର ନଥିଲା। ଆଉ କେବେ କେବେ ବ୍ରିଟିଶମାନେ ତ କେବେ କେବେ ରାଜା ରାମମୋହନ ରାୟଙ୍କ ପରି ଲୋକମାନେ ଆସି ଏହି କୁରୀତି ଗୁଡ଼ିକୁ ଦୂର କରିବାକୁ ଚେଷ୍ଟା କରିଥିଲେ। ସାବିତ୍ରୀବାଇ ଫୁଲେଙ୍କ ବିପ୍ଳବ ପୂର୍ବରୁ ଭାରତର ନାରୀମାନଙ୍କୁ ଅଧ୍ୟୟନ କରିବା ଏବଂ ଲେଖିବାର ଅଧିକାର ନଥିଲା। ଏହା ମଧ୍ୟ କୁହାଯାଇଛି ଯେ ରାମମୋହନ ରାୟ ଏବଂ ସାବିତ୍ରୀବାଇ ଫୁଲେଙ୍କ ପରି ଲୋକମାନେ ପଶ୍ଚିମୀ ସଭ୍ୟତା ଦ୍ୱାରା ପ୍ରଭାବିତ ହୋଇଥିଲେ। ତେଣୁ ମହିଳାମାନଙ୍କ ପ୍ରତି ସେମାନଙ୍କର ଚିନ୍ତାଧାରା ଉଚ୍ଚକୋଟୀର ଥିଲା। କିନ୍ତୁ ଯଦି ସାବିତ୍ରୀବାଇ ଫୁଲେଙ୍କ ବିପ୍ଳବ ପୂର୍ବରୁ ନାରୀମାନଙ୍କର ଅଧ୍ୟୟନ ଏବଂ ଲେଖିବାର ଅଧିକାର ନଥିଲା, ତେବେ ପ୍ରାଚୀନ ଭାରତରେ ଗାର୍ଗୀ, ଅନୁସୂୟା, ଲୋପାମୁଦ୍ରା, ଅରୁନ୍ଧତୀ, ଗୌତମୀ, ମାଦ୍ରୀ, ଶବରୀ ଆଦି, ଆଉ ଇତିହାସରେ ସଂଯୁକ୍ତା, ମୀରାବାଇ, ପଦ୍ମାବତୀ, ରାଣୀ କର୍ଣ୍ଣାବତୀ, ଜୟବନ୍ତାବାଇ, ଅଜବେଦ ଆଦି ଏବଂ ଆଧୁନିକ ଭାରତରେ ଅହଲ୍ୟାବାଇ, ରାଣୀ ଲକ୍ଷ୍ମୀବାଇ, ରାଣୀ ଚେନ୍ନମା, ଦୁର୍ଗାବତୀ ଇତ୍ୟାଦି ଏବଂ ସେମାନଙ୍କ ସେନାରେ ନିଯୁକ୍ତ ହଜାର ହଜାର ମହିଳାମାନେ କିପରି ଏତେ ବୁଦ୍ଧିମାନ ଆଉ ସାହସୀ ଥିଲେ? ଦର୍ଶକ ବନ୍ଧୁ, ଯଦି ଆପଣ ଆପଣଙ୍କର ବୈଦିକ ଯୁଗକୁ ସଠିକ୍ ଭାବରେ ଅଧ୍ୟୟନ କରିବେ, ଆପଣ ପାଇବେ ଯେ ସନାତନ ଧର୍ମରେ କୌଣସି ମନ୍ଦତା କି କୁରୀତି ହିଁ ନଥିଲା। ସେହି ସମୟରେ ବୈଦିକ ଯୁଗର ପ୍ରଗତି ଏବଂ ସଭ୍ୟତା ସମାଜର ପ୍ରତ୍ୟେକ ବର୍ଗ ପାଇଁ କଲ୍ୟାଣକାରୀ ଥିଲା। ବୈଦିକ ଯୁଗରେ ଭାରତର ନାରୀମାନେ ସମ୍ପୂର୍ଣ୍ଣ ସ୍ୱାଧୀନତା ସହ ଜୀବନଯାପନ କରୁଥିଲେ। ତାଙ୍କ ଉପରେ ଯାହା ବି ସାମାଜିକ ପ୍ରତିବନ୍ଧ ଲଗାଯାଇଥିଲା, ସେ ଜଣେ ନାରୀ ହୋଇଥିବାରୁ ନୁହେଁ, ବରଂ ଏକ ମଣିଷ ହୋଇଥିବାରୁ। ସେତେବେଳେ ସତୀ ପ୍ରଥା କିମ୍ବା ପରଦା ପ୍ରଥା ନଥିଲା, ବେଶ୍ୟାବୃତ୍ତି କିମ୍ବା ଦାସତ୍ୱର ପ୍ରଥା ନଥିଲା, ବାଲ୍ୟ ବିବାହ ଏବଂ କୌଣସି ଯୌତୁକ ପ୍ରଥା ମଧ୍ୟ ନଥିଲା। ପ୍ରତ୍ୟେକ ନାରୀଙ୍କୁ ନିଜର ବର ଚୟନ କରିବା ପାଇଁ ସ୍ୱତନ୍ତ୍ର ଅଧିକାର ଥିଲା। ବିବାହ ପୂର୍ବରୁ କାହାକୁ ବି ପସନ୍ଦ କରିବା ଉପରେ କୌଣସି ପ୍ରତିବନ୍ଧ ନଥିଲା, କିନ୍ତୁ ମର୍ଯ୍ୟାଦାର ସହିତ, ସେ ପୁରୁଷ ହେଉ କିମ୍ବା ନାରୀ। ନାରୀମାନଙ୍କୁ ସମସ୍ତ ପ୍ରକାରର ଶିକ୍ଷା ପାଇବା ଏବଂ ଯେକୌଣସି ପଦବୀରେ ରହିବାର ଅଧିକାର ଥିଲା। ସେମାନଙ୍କୁ ଯୁଦ୍ଧ କଳା ସହିତ ଉଚ୍ଚଶିକ୍ଷା ମଧ୍ୟ ଦିଆଯାଉଥିଲା। ମହିଳାମାନେ ଯୁଦ୍ଧକୁ ଯାଉଥିଲେ ଆଉ ବଡ଼ ବଡ଼ ସମାବେଶରେ ପୁରୁଷମାନଙ୍କ ସହ ଶାସ୍ତ୍ରାର୍ଥ ମଧ୍ୟ କରୁଥିଲେ। ପ୍ରାଚୀନ ଭାରତରେ ଏସବୁ ଏଥିପାଇଁ ଥିଲା, କାରଣ ପୂର୍ବ ସମ୍ବିଧାନ ମନୁସ୍ମୃତି, ବେଦ ଆଦି ଦ୍ୱାରା ଚାଲୁଥିଲା। ତେଣୁ ସର୍ବପ୍ରଥମେ ଆସନ୍ତୁ ଜାଣିବା ସବୁଠାରୁ ପ୍ରାଚୀନ ଶାସ୍ତ୍ର ମଧ୍ୟରୁ ଗୋଟିଏ ମନୁସ୍ମୃତିରେ ନାରୀମାନଙ୍କ ପାଇଁ କେଉଁ ବିଧାନ କରାଯାଇଛି। ଦର୍ଶକ ବନ୍ଧୁ, ମନୁସ୍ମୃତି 9:30ରେ କୁହାଯାଇଛି, ପୁତ୍ରେନ ଦୁହିତା ସମା, ଅର୍ଥାତ ପୁଅ ଏବଂ ଝିଅ ସମାନ ଅଟନ୍ତି। ମନୁସ୍ମୃତି 3:55ରେ କୁହାଯାଇଛି, ପିତୃଭିଃ ଭ୍ରାତୃଭିଶ୍ଚୈତାଃ ପତିଭିଃ ଦେବରୈସ୍ତଥା ପୂଜ୍ୟା ଭୂଷୟିତ୍ୱାଶ୍ଚ ବହୁ କଲ୍ୟାଣମୀପ୍ସୁଭିଃ। ଅର୍ଥାତ ଜଣେ ପିତା, ଭାଇ, ସ୍ୱାମୀ କିମ୍ବା ଦେବର ସର୍ବଦା ନିଜ ଝିଅ, ଭଉଣୀ, ପତ୍ନୀ କିମ୍ବା ଭାଉଜଙ୍କୁ ମଧୁର ଭାଷା, ଖାଦ୍ୟ, ପୋଷାକ, ଅଳଙ୍କାର ଇତ୍ୟାଦିରେ ଖୁସି ରଖିବା ଉଚିତ। କୌଣସି ପ୍ରକାରର ଅସୁବିଧା ସେମାନଙ୍କ ନିକଟରେ ପହଞ୍ଚିବାକୁ ଦିଆଯିବା ଉଚିତ ନୁହେଁ। ମନୁସ୍ମୃତି 3:55-62ରେ କୁହାଯାଇଛି, ୟତ୍ର ନାରୀୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାଃ, ୟତ୍ରୈତାସ୍ତୁ ନ ପୂଜ୍ୟନ୍ତେ ସର୍ବାସ୍ତତ୍ର ଅଫଲା କ୍ରିୟାଃ। ଅର୍ଥାତ କୁଳ ଏବଂ ପରିବାରର ସୁଖ ନାରୀମାନଙ୍କ ସୁଖରେ ହିଁ ରହିଥାଏ। ତେଣୁ କଲ୍ୟାଣ ଚାହୁଁଥିବା ପରିବାରର ସଦସ୍ୟମାନେ ମହିଳାମାନଙ୍କୁ ସମ୍ମାନ ଦେବା ଉଚିତ, କାରଣ ମହିଳାମାନଙ୍କ ପ୍ରତି ଅସମ୍ମାନ ହେତୁ କିମ୍ବା ପରିବାରରେ ଜଣେ ମହିଳା ଅସନ୍ତୁଷ୍ଟ ରହିଲେ ଘର, ପରିବାର ଏବଂ କୂଳ ନଷ୍ଟ ହୋଇଯାଏ। ମନୁସ୍ମୃତି 3:65ରେ କୁହାଯାଇଛି ଯେ ଯେଉଁ କୂଳରେ କିମ୍ବା ପରିବାରରେ ମହିଳାମାନଙ୍କୁ ସମ୍ମାନ ଦିଆଯାଏ, ସେଠାରେ ଦେବତା ଅର୍ଥାତ ଦୈବୀ ଗୁଣ ଏବଂ ସୁଖ ସମୃଦ୍ଧି ବାସ କରନ୍ତି। ଯେଉଁଠାରେ ମହିଳାମାନଙ୍କୁ ସମ୍ମାନ ଦିଆଯାଇନଥାଏ, ଯେଉଁମାନେ ସେମାନଙ୍କୁ ଅସମ୍ମାନ କରନ୍ତି, ସେମାନଙ୍କ ସମସ୍ତ କାର୍ଯ୍ୟ କିମ୍ବା ରୀତିନୀତି ବୃଥା ହୋଇଯାଏ। ମନୁସ୍ମୃତି 3:57ରେ କୁହାଯାଇଛି, ଶୋଚନ୍ତି ଜାମୟୋ ୟତ୍ର ବିନଶ୍ୟତ୍ୟାସ୍ତୁ ତତ୍କୁଲಂ ନ ଶୋଚନ୍ତି ତୁ ୟତ୍ରୈତା ବର୍ଦ୍ଧତେ ତଦ୍ଭି ସର୍ବଦା। ଅର୍ଥାତ ଯେଉଁ କୂଳ ଆଉ ପରିବାରର ମହିଳାମାନେ ନିଜ ସ୍ୱାମୀ କିମ୍ବା ଶାଶୁଘର ଲୋକଙ୍କ ଦ୍ୱାରା ଅସଦାଚରଣ କିମ୍ବା ବ୍ୟଭିଚାର ଇତ୍ୟାଦିର ଭୁଲ ଆଚରଣରେ ପୀଡ଼ିତ ରୁହନ୍ତି, ସେହି କୂଳ ଆଉ ପରିବାର ଶୀଘ୍ର ନଷ୍ଟ ହୋଇଯାଏ। ଏବଂ ଯେଉଁ କୂଳ ପରିବାରରେ ମହିଳାମାନେ ପୁରୁଷଙ୍କ ଭଲ ଆଚରଣରେ ଖୁସି ରୁହନ୍ତି, ସେହି କୂଳ ଆଉ ପରିବାର ଅନନ୍ତ ସମୃଦ୍ଧିର ସହିତ ଅଗ୍ରଗତି କରିଥାଏ। ମନୁସ୍ମୃତି 3:62ରେ କୁହାଯାଇଛି ଯେ ଯଦି ଜଣେ ପୁରୁଷ ନିଜ ପତ୍ନୀକୁ ଖୁସିରେ ରଖେ ନାହିଁ, ତେବେ ତାଙ୍କ ପରିବାର ଅସନ୍ତୁଷ୍ଟ ଏବଂ ଦୁଃଖୀ ରୁହନ୍ତି। ଯଦି ପତ୍ନୀ ଖୁସିରେ ରୁହନ୍ତି, ତେବେ ସମଗ୍ର ପରିବାର ଖୁସିରେ ରୁହନ୍ତି। ମନୁସ୍ମୃତି 480 8 274 389 9 4ରେ କୁହାଯାଇଛି ଯେ ପୁରୁଷମାନଙ୍କୁ ନିଜର ମାତା, ପତ୍ନୀ ଏବଂ ପୁତ୍ରୀ ସହିତ ଝଗଡ଼ା ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ମିଥ୍ୟା ଅଭିଯୋଗ କରନ୍ତି କିମ୍ବା ନିର୍ଦ୍ଦୋଷ ହେବା ପରେ ମଧ୍ୟ ସେମାନଙ୍କୁ ପରିତ୍ୟାଗ କରନ୍ତି କିମ୍ବା ଯେଉଁମାନେ ନିଜ ପତ୍ନୀଙ୍କ ପ୍ରତି ବୈବାହିକ ଦାୟିତ୍ୱ ପୂରଣ କରନ୍ତି ନାହିଁ, ସେମାନଙ୍କ ପାଇଁ ଦଣ୍ଡର ବ୍ୟବସ୍ଥା କରାଯାଇଛି। ମନୁସ୍ମୃତି 1:26ରେ କୁହାଯାଇଛି, ପୁରୁଷ ଏବଂ ସ୍ତ୍ରୀ ପରସ୍ପର ବିନା ଅସମ୍ପୂର୍ଣ୍ଣ ଅଟନ୍ତି। ତେଣୁ ସାଧାରଣରୁ ସାଧାରଣ ଧାର୍ମିକ ରୀତିନୀତି ମଧ୍ୟ ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ଏକତ୍ର କରିବା ଉଚିତ। ଜଣେ ପୁରୁଷ ଯାହାର ପତ୍ନୀ ଜୀବିତ ଅଛି, ତାଙ୍କ ପତ୍ନୀ ବିନା କୌଣସି ଧାର୍ମିକ ରୀତିନୀତି କରିବା ଉଚିତ ନୁହେଁ। ମନୁସ୍ମୃତି 9:11, 26, 28, 5, 150ରେ କୁହାଯାଇଛି, ମହିଳାମାନେ ଘରକୁ ଶୁଭଫଳ ଆଣିଥାନ୍ତି। ସମ୍ମାନର ଯୋଗ୍ୟ, ଗୃହଜ୍ୟୋତି, ଗୃହଶୋଭ, ଗୃହଲକ୍ଷ୍ମୀ, ଗୃହ ସଞ୍ଚାଳିକା ଏବଂ ଗୃହସ୍ୱାମିନୀ ଘରର ସ୍ୱର୍ଗ, ସଂସାର ଭ୍ରମଣର ଆଧାର ଅଟନ୍ତି। ମନୁସ୍ମୃତି 9:131ରେ କୁହାଯାଇଛି, ପୈତୃକ ସମ୍ପତ୍ତିରେ ପୁଅ ଏବଂ ଝିଅମାନଙ୍କର ସମାନ ଅଧିକାର ରହିଛି। ମାତୃ ସମ୍ପତ୍ତିରେ କେବଳ ଝିଅର ହିଁ ଅଧିକାର ରହିଛି। ମନୁସ୍ମୃତି 9:212, 3:52, 8:2, 8:29ରେ କୁହାଯାଇଛି, ସେ ଯିଏ ହେଉନା କାହିଁକି, ଏପରି ବି ବନ୍ଧୁବାନ୍ଧବ ହୋଇଥିଲେ ମଧ୍ୟ ଯଦି ନାରୀମାନଙ୍କୁ ଅବଳା ଦୁର୍ବଳା ଭାବି ତାଙ୍କ ସମ୍ପତ୍ତିର ଅଧିକାର କରନ୍ତି, ତେବେ ତାଙ୍କୁ ଚୋର ପରି ଦଣ୍ଡ ଦେବା ନିୟମ ରହିଛି। ମନୁସ୍ମୃତି 8:323, 9:232, 8:342ରେ କୁହାଯାଇଛି, ନାରୀଙ୍କ ବିରୁଦ୍ଧରେ ଯେପରି ହତ୍ୟା, ଅପହରଣ, ବଳାତ୍କାର, ଅନେକ ଅପରାଧ ପାଇଁ କଠୋର ଦଣ୍ଡ, ମୃତ୍ୟୁଦଣ୍ଡ ଏବଂ ଦେଶରୁ ନିର୍ବାସନ ଇତ୍ୟାଦିର ବ୍ୟବସ୍ଥା କରାଯାଇଛି। ବଳାତ୍କାରୀଙ୍କ ପାଇଁ କଷ୍ଟଦାୟକ ଦଣ୍ଡ ପରେ ଦେଶରୁ ନିର୍ବାସିତ କରିବା ପାଇଁ ଦଣ୍ଡବିଧାନ କରାଯାଇଛି। ପ୍ରାଚୀନ ଭାରତରେ ଭାଉଜକୁ ମାତା ସମାନ, ବୋହୂକୁ ପୁତ୍ରୀ ସମାନ ଏବଂ ଭାଇ ବୋହୂଙ୍କୁ ସାନ ଭଉଣୀ ସମାନ ବୋଲି ବିବେଚନା କରାଯାଉଥିଲା। ଭଗବାନ ଶ୍ରୀରାମ ବାଳିକୁ ମଧ୍ୟ କହିଛନ୍ତି, ସାନ ଭାଇର ପତ୍ନୀ, ଭଗିନୀ, ପୁତ୍ରବଧୂ ଏବଂ ପୁତ୍ରୀ ଏହି ଚାରିଜଣ ସମାନ ଅଟନ୍ତି ଏବଂ ଯିଏ ସେମାନଙ୍କୁ ଖରାପ ଦୃଷ୍ଟିରେ ଦେଖେ ସେ ପାପ କରିଥାଏ। ମନୁସ୍ମୃତି 9:90, 91ରେ କୁହାଯାଇଛି, କନ୍ୟାମାନଙ୍କୁ ନିଜର ଉତ୍ତମ ପତି ଚୟନ କରିବା ପାଇଁ ନିର୍ଦ୍ଦେଶ, ସ୍ୱୟଂବରର ଅଧିକାର ଏବଂ ସ୍ୱାଧୀନତା ଦିଆଯାଇଛି। ମନୁସ୍ମୃତି 9:176, 9:56, 63ରେ କୁହାଯାଇଛି, ବିଧବାମାନଙ୍କୁ ପୁନର୍ବାର ବିବାହ କରିବା ଅଧିକାର ରହିଛି। ମନୁସ୍ମୃତି 3:51, 54ରେ କୁହାଯାଇଛି, ମନୁସ୍ମୃତିରେ ବିବାହକୁ ନାରୀମାନଙ୍କ ପ୍ରତି ସମ୍ମାନ ଏବଂ ସ୍ନେହର ପ୍ରତୀକ ଭାବେ ବର୍ଣ୍ଣନା କରାଯାଇଛି। ବିବାହରେ ଯେକୌଣସି ପ୍ରକାର ଦେବା ନେବାକୁ ଅନୁଚିତ ବୋଲି ବାରଣ କରି ନିଷେଧ କରାଯାଇଛି। ମନୁସ୍ମୃତି 9:89ରେ ମହିଳାମାନଙ୍କ ପାଇଁ ସୁଖମୟ ଜୀବନ କାମନା କରି ରାଜର୍ଷି ମନୁ ପରାମର୍ଶ ଦେଇଛନ୍ତି ଯେ ଜଣେ ଗୁଣହୀନ ଦୁଷ୍ଟ ପୁରୁଷକୁ ବିବାହ କରିବା ଅପେକ୍ଷା ଜୀବନ ସାରା ଅବିବାହିତା ରହିଯିବା ଭଲ। ତେଣୁ ଆମେ କହିପାରିବା ଯେ ରାଜର୍ଷି ମନୁଙ୍କ ନାରୀ ବିରୋଧୀ ଭାବମୂର୍ତ୍ତି ଭିତ୍ତିହୀନ ଏବଂ ତଥ୍ୟର ବିପରୀତ ଅଟେ। ମନୁସ୍ମୃତିରେ ରାଜର୍ଷି ମନୁଙ୍କ ଦ୍ୱାରା ଦିଆଯାଇଥିବା ନାରୀମାନଙ୍କ ପ୍ରତି ସମ୍ବନ୍ଧିତ ବ୍ୟବସ୍ଥାର ନାରୀଙ୍କୁ ସମ୍ମାନ, ସୁରକ୍ଷା, ସମାନତା, ସଦ୍ଭାବ ଏବଂ ନ୍ୟାୟ ଭାବନା ଦ୍ୱାରା ଅନୁପ୍ରାଣିତ କରାଯାଇଛି। ମନୁ ମଧ୍ୟ ତାଙ୍କ ପୁତ୍ରଙ୍କୁ ସ୍ପଷ୍ଟ ଶବ୍ଦରେ କହିଥିଲେ ଯେ ମୋ ବୋହୂଙ୍କୁ ଯେପରି କୌଣସି ପ୍ରକାରର ଅସୁବିଧା ସମ୍ମୁଖୀନ କରିବାକୁ ନ ପଡ଼େ। ବର୍ତ୍ତମାନ ଯଦି ଆମେ ବୈଦିକ ଯୁଗରେ ଭାରତର ମହିଳାମାନଙ୍କ ସ୍ଥିତି ସହ ଜଡ଼ିତ କିଛି ଉଦାହରଣକୁ ଦେଖିବା, ତେବେ ଆମେ ଜାଣିପାରିବା ଯେ ସେହି ସମୟରେ ବାଲ୍ୟ ବିବାହ, ସତୀ ପ୍ରଥା, ଯୌତୁକ ପ୍ରଥା, କାହା ସହିତ ବାଧ୍ୟତାମୂଳକ ବିବାହ ଇତ୍ୟାଦିର କୌଣସି ବ୍ୟବସ୍ଥା କିମ୍ବା ପ୍ରଚଳନ ନଥିଲା। ଉଦାହରଣ ସ୍ୱରୂପ ରାଣୀ କୈକେୟୀ ଦେବାସୁର ଯୁଦ୍ଧରେ ରାଜା ଦଶରଥଙ୍କ ସହ ଯୁଦ୍ଧ କରିବାକୁ ଯାଇଥିଲେ ଏବଂ ତାଙ୍କର ସାରଥୀ ହୋଇଥିଲେ। ସେହି ଯୁଦ୍ଧରେ ସେ ଅତି ଚତୁରତାର ସହିତ ରାଜା ଦଶରଥଙ୍କ ରଥକୁ ଶତ୍ରୁମାନଙ୍କଠାରୁ ବାହାର କରି ଏକ ସୁରକ୍ଷିତ ସ୍ଥାନକୁ ଆଣିଥିଲେ। ଏହାର ଅର୍ଥ ହେଉଛି ସେହି ସମୟରେ ମହିଳାମାନଙ୍କୁ ଉଚ୍ଚଶିକ୍ଷା, ଯୁଦ୍ଧବିଦ୍ୟା, ଘୋଡ଼ା ସବାରି ଇତ୍ୟାଦିର ଶିକ୍ଷା ଦିଆଯାଉଥିଲା। ଅର୍ଥାତ୍ ବାଲ୍ୟ ବିବାହ ମଧ୍ୟ ପ୍ରଚଳିତ ନଥିଲା। ଆମ ଦେଶ ସର୍ବଦା ନାରୀ ଶିକ୍ଷା ଏବଂ ପୁରୁଷଙ୍କ ସହ ସମାନ ଆଚରଣ ସପକ୍ଷରେ ରହିଛି। ରାଜା ଦଶରଥଙ୍କ ମୃତ୍ୟୁ ପରେ ତିନି ରାଣୀ ସତୀ ହୋଇ ଅଗ୍ନିରେ ପଶିନଥିଲେ, ବରଂ ତାଙ୍କ ପୁତ୍ରମାନଙ୍କୁ ଶାସନରେ ମଧ୍ୟ ସାହାଯ୍ୟ କରିଥିଲେ। ବାଳୀଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ ତାରା ସତୀ ହୋଇ ଅଗ୍ନିରେ ପଶିନଥିଲେ, ସେ ସୁଗ୍ରୀବଙ୍କୁ ରାଜକାର୍ଯ୍ୟରେ ସାହାଯ୍ୟ କରିବା ଆରମ୍ଭ କରିଥିଲେ। ପାଣ୍ଡୁ ପତ୍ନୀ କୁନ୍ତୀ ଏବଂ ଅଭିମନ୍ୟୁ ପତ୍ନୀ ଉତ୍ତରାଙ୍କ ପରି ଉଦାହରଣ ସ୍ୱରୂପ ଅନେକ ବିଧବା ନାରୀ ଜୀବିତ ଥିଲେ, ଯେଉଁ ସମୟରେ ବେଦ ଆଉ ମନୁସ୍ମୃତିର ଆଧାରରେ ଚାଲୁଥିଲେ। ସାବିତ୍ରୀ, ଶକୁନ୍ତଳା ଆଦି ପ୍ରସଙ୍ଗରୁ ଆମେ ଜାଣିପାରୁଛନ୍ତି ଯେ ନାରୀମାନେ ନିଜର ସ୍ୱାମୀ ନିଜେ ଚୟନ କରିବା ପାଇଁ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ପାଇଥିଲେ। ସାବିତ୍ରୀ ରାଜକୁମାରୀ ହୋଇଥିଲେ ମଧ୍ୟ ଜଣେ ବନବାସୀକୁ ତାଙ୍କ ସ୍ୱାମୀ ରୂପେ ଚୟନ କରିଥିଲେ। ଶକୁନ୍ତଳା ଦୁଷ୍ମନ୍ତଙ୍କୁ କାହାକୁ ନ ଜଣାଇ ବିବାହ କରିଥିଲେ ଏବଂ ନିଜ ଇଚ୍ଛାରେ ବର ଚୟନ କରିଥିବା ପରେ ମଧ୍ୟ ତାଙ୍କୁ ତାଙ୍କ ପିତାମାତାଙ୍କ କ୍ରୋଧର ସାମ୍ନା କରିବାକୁ ପଡ଼ିନଥିଲା। ବର୍ତ୍ତମାନ ଯଦି କେହି ପଚାରନ୍ତି କି ରାଜା ଜନକ ସୀତାଙ୍କ ବିବାହ ପାଇଁ ଏକ ସର୍ତ୍ତ ରଖିଥିଲେ, ତେବେ ସୀତା ତାଙ୍କ ବର ଚୟନ କରିବା ପାଇଁ ସ୍ୱାଧୀନତା କେଉଁଠୁ ପାଇଲେ? ତାହେଲେ ଆପଣମାନଙ୍କୁ ଆମେ କହିଦେଉଛୁ ଯେ ରାଜା ଜନକ ଜଣେ ସାଧାରଣ ବ୍ୟକ୍ତି ନଥିଲେ କି ତାଙ୍କ ପୁତ୍ରୀ ସୀତା ସାଧାରଣ କନ୍ୟା ନଥିଲେ ଏବଂ ଭଗବାନ ଶିବଙ୍କ ପିନାକ ଧନୁ କୌଣସି ସାଧାରଣ ଧନୁ ନଥିଲା। ମହାରାଜା ଜନକ ପୂର୍ବରୁ ଜାଣିଥିଲେ ଯେ କୌଣସି ବ୍ୟକ୍ତି କେବଳ ନିଜ ବାହୁବଳ ଦ୍ୱାରା ଭଗବାନ ଶିବଙ୍କ ଧନୁ ଉଠାଇ ପାରିବ ନାହିଁ। ଏହାକୁ ସୀତାଙ୍କ ଯୋଗ୍ୟ ଏବଂ ସୀତାଙ୍କ ପାଇଁ ଯେଉଁ ଯୋଗ୍ୟ ପୁରୁଷ ଜନ୍ମ ହୋଇଥିବେ ସେ ହିଁ ଉଠାଇ ପାରିବେ। ଗାର୍ଗୀ, ଅନୁସୂୟା, ଶବରୀ ଆଦି ନିଜ ଜୀବନ ଏବଂ ଭାଗ୍ୟର ନିଜେ ଚୟନ କରିଥିଲେ। ରାଜା ଜନକଙ୍କ ସଭାରେ ବ୍ରହ୍ମବାଦିନୀ ଗାର୍ଗୀ ଏବଂ ଋଷି ଯଜ୍ଞକଳ୍ପଙ୍କ ମଧ୍ୟରେ ଦାର୍ଶନିକ ତର୍କ ବିତର୍କ ପ୍ରସିଦ୍ଧ ଅଟେ।
ରାଜା ଦଶରଥଙ୍କ ସମୟରେ ଅଯୋଧ୍ୟା ବିଷୟରେ ବର୍ଣ୍ଣନା କରି ରାମାୟଣ ପ୍ରସଙ୍ଗରେ ଲେଖାଯାଇଛି ଯେ ଅଯୋଧ୍ୟାରେ କାମୀ, କୃପଣ, କ୍ରୂର, ମାଂସାହାରୀ, ମୂର୍ଖ ଓ ନାସ୍ତିକ ଖୋଜିଲେ ମଧ୍ୟ ମିଳୁନଥିଲେ। ଏହାର ଅର୍ଥ ହେଉଛି ସେ ସମୟରେ ଏକ ଆଦର୍ଶ ରାଜ୍ୟରେ ବେଶ୍ୟାବୃତ୍ତି, ବଳାତ୍କାର ଭଳି କୌଣସି ଶବ୍ଦ ହିଁ ନଥିଲା। ତାଙ୍କର ଚାରି ପୁତ୍ରଙ୍କ ବିବାହ ପରେ ରାଜା ଦଶରଥ ତାଙ୍କ ପତ୍ନୀ କୌଶଲ୍ୟାଙ୍କୁ କୁହନ୍ତି ଯେ ଯେଉଁ ଝିଅ ପିଲାଦିନରୁ ପିତାଙ୍କ ପ୍ରାଙ୍ଗଣରେ ସ୍ନେହ ପ୍ରେମରେ ବଡ଼ ହୋଇଛନ୍ତି, ବିବାହ ପରେ ହଠାତ୍ ତାହାର ପରିବେଶ ବଦଳିଯାଏ। ସେ ନିଶ୍ଚିତ ଭାବେ ଚିନ୍ତା କରୁଥିବେ ଯେ ତାଙ୍କ ଶାଶୁଘର ଲୋକ କିପରି ଆଚରଣ କରିବେ। ତୁମର ଚାରି ବୋହୂଙ୍କୁ ତୁମର ପ୍ରେମ ଏବଂ ସ୍ନେହରେ ଆଲିଙ୍ଗନ କରି ରଖ, ଯେପରି ଆଖିର ପଲକ ମଧ୍ୟରେ ପିତୁଳା ରହିଥାଏ। ଯେବେ ମାତା ସୀତାଙ୍କ ଅପହରଣ ହେଲା, ପ୍ରଭୁ ଶ୍ରୀରାମ ସୀତା ମାତାଙ୍କ ପାଇଁ ବନ ମଧ୍ୟରେ ଖାଲି ପାଦରେ ବୁଲୁଥିଲେ। ସେ ସୀତାଙ୍କ ପାଇଁ ଏତେ ବଡ଼ ଯୁଦ୍ଧ କରିଥିଲେ, ଯେଉଁଥିରେ ତାଙ୍କ ଜୀବନ ଅନେକ ଥର ବିପଦରେ ପଡ଼ିଥିଲା। ଶ୍ରୀରାମ ସମସ୍ତ ବାନର ସେନା ସହିତ ସୀତା ପାଇଁ ଆକାଶ ପାତାଳ ଏକ କରିଦେଇଥିଲେ। ଶ୍ରୀରାମଙ୍କ ସହ ଯୁଦ୍ଧ କରୁଥିବା ସମସ୍ତ ବାନର ସେନା ରାମ ଏବଂ ସୀତାଙ୍କ ସହିତ କୌଣସି ପ୍ରତ୍ୟକ୍ଷ ସମ୍ପର୍କ ନଥିଲା, କିନ୍ତୁ ସମସ୍ତେ ସେହି ଯୁଦ୍ଧରେ ନିଜ ଜୀବନକୁ ବିପଦରେ ପକାଇଥିଲେ ଏବଂ ଏହିସବୁ କେବଳ ଗୋଟିଏ ନାରୀଙ୍କ ସମ୍ମାନର ରକ୍ଷା କରିବା ପାଇଁ କରାଯାଇଥିଲା। ନିଜ ପତ୍ନୀ ଅହଲ୍ୟାଙ୍କୁ ଅଭିଶାପ ଦେଇ ପଥରରେ ପରିଣତ କରିଦେଇଥିବା ଗୌତମ ମୁନି ସେହି ସମ୍ମାନର ପାତ୍ର ନଥିଲେ, ଯାହା ସେହି ସମୟରେ ପ୍ରତ୍ୟେକ ଋଷିଙ୍କୁ ଦିଆଯାଉଥିଲା। ଏଥିସହିତ ପ୍ରଭୁ ଶ୍ରୀରାମ ଅହଲ୍ୟାଙ୍କୁ ମାତା ବୋଲି ସମ୍ବୋଧନ କରିଥିଲେ। ଯଦି ଏହିପରି ଦେଖାଯାଏ, ତେବେ ମନୁସ୍ମୃତି ଏବଂ ବେଦର ନିୟମ ଆଜିର ତୁଳନାରେ ମହିଳା ଏବଂ ସମାଜ ପ୍ରତି ଅଧିକ ଅନୁକୂଳ ଥିଲା। କିଛି ଲୋକ ଏହା ମଧ୍ୟ ପ୍ରଚାର କରିବାକୁ ଚେଷ୍ଟା କରୁଛନ୍ତି ଯେ ବେଦରେ ଲେଖା ହୋଇଛି ଯେ ମହିଳାମାନଙ୍କୁ ବେଦ ପଢ଼ିବା ଅଧିକାର ନାହିଁ। ହସ ଲାଗୁଛି ଏହିପରି ଲୋକମାନଙ୍କ ଉପରେ, ଯେଉଁମାନେ କିଛି ନ ପଢ଼ି, କିଛି ନ ଜାଣି କିଛି ବି ପ୍ରଚାର କରିବାକୁ ଆସିଯାଉଛନ୍ତି। ଆପଣ ଜାଣିବା ଉଚିତ ଯେ ବେଦ ସୂକ୍ତର ଦ୍ରଷ୍ଟା ଋଷିକାମାନେ ମଧ୍ୟ ରହିଛନ୍ତି, ଯେମାନଙ୍କ ମଧ୍ୟରେ ଲୋପାମୁଦ୍ରା, ଘୋଷା, ସଚି, କାକ୍ଷବୃତ୍ତି, ପୌଲମୀ ଇତ୍ୟାଦି ମୁଖ୍ୟ ନାମ ରହିଛି। ଋକ୍ ବେଦର ଦଶମ ମଣ୍ଡଳର 95 ସୂକ୍ତରେ ପୁରୁର୍ଭା, ଏଲ ଏବଂ ଉର୍ବଶୀଙ୍କ ମଧ୍ୟ ଏକ ସମ୍ବାଦ ରହିଛି। ପ୍ରାଚୀନ ଭାରତରେ ଲୋକମାନେ କନ୍ୟାମାନଙ୍କର ଉପଯୁକ୍ତ ସମୟ ଆସିବା ପରେ କନ୍ୟାର ପସନ୍ଦରେ ହିଁ ବିବାହ କରୁଥିଲେ। ପିତାମାତାମାନେ ନିଜ ପୁତ୍ରୀମାନଙ୍କୁ ଭଲ ଶିକ୍ଷା ଦେଉଥିଲେ, ସେମାନଙ୍କୁ ସାହସୀ ଏବଂ ବୁଦ୍ଧିମାନ କରୁଥିଲେ ଏବଂ ଯେବେ ସେମାନେ ବିବାହ ଯୋଗ୍ୟ ହୋଇଯାଉଥିଲେ, ସେମାନଙ୍କୁ ଭ୍ରମଣ ଯାତ୍ରାରେ ପଠାଉଥିଲେ, ଯାହାଦ୍ୱାରା ସେମାନେ ବାହାର ଦୁନିଆକୁ ଦେଖିପାରିବେ ଏବଂ ଭଲ ଭାବରେ ବୁଝିପାରିବେ। ସେହି ସମୟରେ ଝିଅମାନେ ମଧ୍ୟ ପିତାମାତାଙ୍କଠାରୁ ମିଳୁଥିବା ସ୍ୱାଧୀନତାର ଖରାପ ଲାଭ ଉଠାଉନଥିଲେ। ସେ ତାଙ୍କ ବିଶ୍ୱାସକୁ କୌଣସି ପ୍ରକାରରେ ଭାଙ୍ଗୁନଥିଲେ। ସେହି ସମୟରେ ଝିଅମାନେ ସ୍ୱାଭିମାନୀ ଥିଲେ ଏବଂ ନିଜ ପାଇଁ ନିଜେ ଭାବି ବିଚାରି ନିଜର ଯୋଗ୍ୟ ବର ଚୟନ କରିପାରୁଥିଲେ। ଯେପରିକି ସାବିତ୍ରୀ ଦେଶ ଭ୍ରମଣ କରୁଥିବା ସମୟରେ ସତ୍ୟବାନଙ୍କୁ ପସନ୍ଦ କରିଥିଲେ। ତାଙ୍କ ମାତା ପିତା ଅନ୍ଧ ଥିଲେ ଏବଂ ଗରିବ ମଧ୍ୟ ଥିଲେ। ସାବିତ୍ରୀ ତାଙ୍କର ଯାହା କିଛି ଥିଲା ସବୁ ଫେରାଇ ଆଣିଥିଲେ। ଅର୍ଥାତ୍ ପିତାମାତାମାନେ ନିଜ ଝିଅମାନଙ୍କୁ ଏତେ ଯୋଗ୍ୟ ହେବାର ଶିକ୍ଷା ଦେଉଥିଲେ, ଏତେ ଗୁଣବାନ କରୁଥିଲେ ଯେ ସେମାନେ ଯେଉଁ ଘରକୁ ଯାଉଥିଲେ ସେହି ଘର ଧନଧାନ୍ୟ ସୁଖ ସମୃଦ୍ଧିରେ ଭରି ହେଉଥିଲା। ପୁତ୍ରମାନଙ୍କୁ ମଧ୍ୟ ବହୁତ ଭଲ ଶିକ୍ଷା ଦିଆଯାଉଥିଲା। ସେମାନେ ଏତେ ଯୋଗ୍ୟ ହେଉଥିଲେ ଯେ ଏହିପରି ଉତ୍ତମ କନ୍ୟାମାନେ ସେମାନଙ୍କୁ ପସନ୍ଦ କରିପାରୁଥିଲେ ଏବଂ କେହି ସେମାନଙ୍କ ନିଷ୍ପତ୍ତିକୁ ଭୁଲ ପ୍ରମାଣ କରିପାରୁନଥିଲେ। ପ୍ରାଚୀନ ଭାରତର ଇତିହାସରେ ବୀରଙ୍ଗନା ଏବଂ ଜ୍ଞାନୀ ମହିଳାମାନେ ଭରି ରହିଛନ୍ତି। ଭାରତରେ ମହିଳାମାନଙ୍କ ଖରାପ ଅବସ୍ଥା ବିଦେଶୀ ଆକ୍ରମଣ ପରେ ଆରମ୍ଭ ହୋଇଥିଲା, ଯେବେ ଭାରତକୁ ଅଧୀନ କରିବା ଲାଗି ଭାରତର ସଂସ୍କୃତିକୁ ନଷ୍ଟ କରିବା ପାଇଁ ସମସ୍ତ ପ୍ରୟାସ କରାଗଲା। ଭାରତରେ ଥିବା ବୀରଙ୍ଗନାମାନଙ୍କୁ ଦୃଷ୍ଟିରେ ରଖି ଧର୍ମଶାସ୍ତ୍ରରେ ମହିଳାମାନଙ୍କ ବିରୁଦ୍ଧରେ ଭୁଲ କଥା ଯୋଡ଼ି ଦିଆଗଲା ଏବଂ ଏହାକୁ ବ୍ୟାପକ ଭାବେ ପ୍ରଚାରିତ କରିଦିଆଗଲା। ଉଦାହରଣ ସ୍ୱରୂପ, ମୂଳ ମନୁସ୍ମୃତିରେ କେବଳ 680 ଶ୍ଲୋକ ରହିଥିଲା। ବର୍ତ୍ତମାନ ବ୍ୟଭିଚାରିତ ମନୁସ୍ମୃତିରେ 2600ରୁ ଅଧିକ ଶ୍ଲୋକ ଦେଖିବାକୁ ମିଳୁଛି। ଆପଣମାନେ ଏହା ମଧ୍ୟ ଜାଣିବା ଜରୁରୀ, ଯେଉଁ ସମୟରେ ଅହଲ୍ୟାବାଇ ହୋଲକର ଭାରତରେ ଶାସନ କରୁଥିଲେ, ସେହି ସମୟରେ ୟୁରୋପରେ ଏକ ଏମିତି ପାର୍ଲିଆମେଣ୍ଟ ଆକ୍ଟ କିମ୍ବା ସମ୍ବିଧାନ ଥିଲା, ଯଦି କୌଣସି ଚର୍ଚ୍ଚର ପାଦ୍ରୀ କେଉଁ ନାରୀକୁ ଡାହାଣୀ ସନ୍ଦେହ କରି ଘୋଷଣା କରୁଥିଲା, ସେହି ସମ୍ବିଧାନ ଆଧାରରେ ସେହି ନାରୀଙ୍କୁ ଜୀବନ୍ତ ଜଳାଇ ଦିଆଯାଉଥିଲା। ଆଉ ଏହି ପାର୍ଲିଆମେଣ୍ଟ ଆକ୍ଟ ୟୁରୋପରେ 1542ରୁ 1951 ପର୍ଯ୍ୟନ୍ତ ରହିଥିଲା। ଆଉ ସେହି ବିଦେଶୀ ବ୍ରିଟିଶମାନେ ଆମ ଦେଶକୁ ଆସି କହୁଛନ୍ତି ଯେ ଭାରତରେ ନାରୀମାନଙ୍କ ସମାନତା ନାହିଁ। ଏବେ ଆପଣମାନେ ହିଁ କୁହନ୍ତୁ ଯେ ଏହାର ଅର୍ଥ କ'ଣ ଥିଲା? ବିଦେଶୀ ଆକ୍ରମଣକାରୀମାନେ ଭାରତର ନାରୀମାନଙ୍କ ଅବସ୍ଥା ବହୁତ ଖରାପ କରିଦେଲେ, ସମାଜକୁ ଜାତିରେ ବିଭକ୍ତ କରିଦେଲେ, ଲୋକମାନଙ୍କୁ ତାଙ୍କ ପରି ଅଣଶାକାହାରୀ ମାଂସାହାରୀ କରିଦେଲେ ଏବଂ ଜନକଲ୍ୟାଣ କାର୍ଯ୍ୟକୁ ଅନ୍ଧବିଶ୍ୱାସ ବୋଲି କହିଲେ। ସେମାନେ ଛୋଟ ଛୋଟ ଝିଅମାନଙ୍କୁ ଅତ୍ୟାଚାର କରୁଥିଲେ। ଏହି କାରଣରୁ ଆମ ଦେଶର ବାଲ୍ୟ ବିବାହ ଏବଂ ସତୀ ପ୍ରଥା ଭଳି କୁରୀତି ଜନ୍ମ ନେଲା। ଲୋକମାନେ ନିଜ ଝିଅମାନଙ୍କୁ ଅତ୍ୟାଚାରରୁ ରକ୍ଷା କରିବା ପାଇଁ ଶୀଘ୍ର ଶୀଘ୍ର ବିବାହ କରାଇବାକୁ ଲାଗିଲେ, ଯାହାଦ୍ୱାରା ତାଙ୍କ ଝିଅମାନେ ଅତ୍ୟାଚାରୀଙ୍କ ହାତରେ ନ ପଡ଼ନ୍ତୁ ଏବଂ ସେହି ଅତ୍ୟାଚାରୀମାନଙ୍କ କବଳରୁ ରକ୍ଷା ପାଇବା ପାଇଁ ଝିଅ ବୋହୂମାନେ ବିଷ କିମ୍ବା ଜଳନ୍ତା ନିଆଁରେ ଆଶ୍ରୟ ନେଲେ, ଯାହାକୁ ଅନେକ ବୁଦ୍ଧିଜୀବୀମାନେ ଧର୍ମଶାସ୍ତ୍ରକୁ ଛେଡ଼ଛାଡ଼ କରି ବାଲ୍ୟ ବିବାହ ଆଉ ସତୀ ପ୍ରଥା ଆଦି ନାମରେ ପୁରାତନ ଯୁଗରୁ ଚାଲି ଆସୁଛି ବୋଲି ପ୍ରଚାର କରିବାକୁ ଲାଗିଲେ। ଆଧୁନିକ ସମାଜରେ ସତୀ ଶବ୍ଦକୁ ଭୁଲ ଅର୍ଥରେ ବାହାର କରାଯାଇଛି। ସତୀର ଅର୍ଥ କୌଣସି କୁରୀତି କିମ୍ବା ନାରୀଙ୍କୁ ଜାଳିବାର ନାମ ନୁହେଁ। ସତୀ ଶବ୍ଦ ଏକ ପବିତ୍ର ଶବ୍ଦ ହୋଇଥାଏ, ଯିଏ ସୀତା, ସାବିତ୍ରୀ ପରି ନାରୀଙ୍କ ପାଇଁ ବ୍ୟବହୃତ ହୁଏ। କିନ୍ତୁ ଆଧୁନିକ ଭାରତରେ ବେଦ ଏବଂ ମନୁସ୍ମୃତିର ପ୍ରକୃତ ଅର୍ଥ ଜାଣିଥିବା ମନୁଷ୍ୟ ନାରୀ ପ୍ରତି କୌଣସି ପ୍ରକାରର ପ୍ରତିବନ୍ଧ ଲଗାନ୍ତି ନାହିଁ। ଆଉ ଏହିପରି ନାରୀମାନେ ମଧ୍ୟ କେବେ ବି ନିଜକୁ ଦୁର୍ବଳ ଅନୁଭବ କରନ୍ତି ନାହିଁ, ଯେପରିକି ରାଣୀ ଲକ୍ଷ୍ମୀବାଇ, ଅହଲ୍ୟାବାଇ ହୋଲକର, ରାନୀ ଦୁର୍ଗାବତୀ, ଜୟବନ୍ତାବାଇ ଇତ୍ୟାଦି।
ଏମାନେ ଈଶ୍ୱରଙ୍କ ପରମ ଭକ୍ତ ଥିଲେ। ବେଦ, ଭଗବତ ଗୀତା ଆଦି ପାଠ କରୁଥିଲେ। ସେଥିପାଇଁ ଭୁଲ ଠିକର ପାର୍ଥକ୍ୟ ଜାଣିପାରୁଥିଲେ ଏବଂ ଭୁଲକୁ ଚିହ୍ନି ଭୁଲର ବିରୋଧ କରୁଥିଲେ। ଏହି ନାରୀମାନେ କେବଳ ନିଜକୁ ନୁହେଁ, ବରଂ ହଜାର ହଜାର ଲୋକଙ୍କୁ ସୁରକ୍ଷା ଦେବାର ଦାୟିତ୍ୱ ନେଇପାରୁଥିଲେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଜାଣିପାରୁଥିବେ ଯେ ପ୍ରାଚୀନ ଭାରତରେ ନାରୀମାନଙ୍କ ଅବସ୍ଥା କିପରି ଥିଲା ଆଉ ଆଜି କ'ଣ। ବର୍ତ୍ତମାନ ଆଜିର ଭାରତରେ ମନୁସ୍ମୃତିକୁ ବିରୋଧ କରିବା ସ୍ୱାଭାବିକ ଅଟେ, କାହିଁକି ନା ରାଜର୍ଷି ମନୁ ତାଙ୍କ ସମ୍ବିଧାନରେ ମନୁଷ୍ୟଙ୍କୁ ମର୍ଯ୍ୟାଦା ବାହାରକୁ ଯିବା ପାଇଁ ଅଧିକାର ଦେଇନାହାନ୍ତି। ସ୍ୱାଧୀନତା ନାମରେ ପିତାମାତା ଗୁରୁଜନଙ୍କୁ ଅବମାନନା କରିବାର ଅଧିକାର ଦେଇନାହାନ୍ତି। ନାରୀମାନଙ୍କୁ ସ୍ୱେଚ୍ଛାଚାରୀ ହୋଇ ଅର୍ଦ୍ଧନଗ୍ନ ହୋଇ ବୁଲିବାର ଅଧିକାର ଦେଇନାହାନ୍ତି। ମନୁ ମହାରାଜ ତାଙ୍କ ସମ୍ବିଧାନରେ କୁଳଟା, ଚରିତ୍ରହୀନା, ବ୍ୟଭଚାରିଣୀ ଭଳି ନାରୀମାନଙ୍କୁ କୌଣସି କ୍ଷମା ବିଧାନ କରିନାହାନ୍ତି। ଯେକୌଣସି ନାରୀକୁ ନିଜ ଦେହର ଭୋକ ମେଣ୍ଟାଇବା ପାଇଁ ସ୍ୱାମୀ ଥାଉ ଥାଉ ଆଉ କେଉଁ ପୁରୁଷଙ୍କ ସହିତ ମିଳାମିଶା କରିବାର ଅନୁମତି ଦେଇନାହାନ୍ତି। ବିବାହିତ ନାରୀ ପରପୁରୁଷରେ ରତ ହେବା ଏବଂ ସ୍ୱାମୀଙ୍କ ପ୍ରତିବାଦ ଦ୍ୱାରା ସ୍ୱାମୀଙ୍କୁ ଫସାଇବା ପାଇଁ କୌଣସି ସୂତ୍ର କିମ୍ବା ବିକଳ୍ପ ଲେଖିନାହାନ୍ତି। ଦର୍ଶକ ବନ୍ଧୁ, ବେଦ ଏବଂ ମନୁସ୍ମୃତିକୁ ବିରୋଧ କରିବା ପାଇଁ ଆଧୁନିକ ଭାରତରେ ଏପରି ଅନେକ କାରଣ ରହିଛି। ଏଥିରେ ଆପଣ ସ୍ୱୟଂ ଚିନ୍ତା କରନ୍ତୁ। ମୂଳ ମନୁସ୍ମୃତିକୁ ସଠିକ୍ ସମୀକ୍ଷା ନ କରି ଧର୍ମଦ୍ରୋହୀମାନଙ୍କ ଦ୍ୱାରା ପ୍ରଚାର କରାଯାଉଥିବା ଭିତ୍ତିହୀନ ନାରୀବାଦ ସଂସ୍କୃତି ଓ ସମାଜର କ୍ଷତି କରୁଛି ନା ଉନ୍ନତି? ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏକ ଛୋଟ ପ୍ରଶ୍ନ ଯେ ମାତା ରୂପେ ପୂଜା କରୁଥିବା ଗାଈକୁ ଗୋଶାଳାରେ ବାନ୍ଧି ରଖିବାର ଅର୍ଥ କ'ଣ? ସୁରକ୍ଷା ନା ଅତ୍ୟାଚାର? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଜୟ ଶ୍ରୀରାମ, ଜୟ ସତ୍ୟ ସନାତନ।